ଫିଲ୍ମ ଛକି ଶୂନ ଏବେ ତ କୁହାହେଲାଣି, ଆଉ ପିଠାପଣା ନୁହେଁ, ଫିଲ୍ମ ଦେଖିବେ ଛକି ଶୂନ ଫିଲ୍ମ। ଅନ୍ତରା
ରଜରେ ପୁଚି ଖେଳିବେନି, ଛକି ଶୂନ ଖେଳିବେ, କାହିଁକିନା ରଜରେ ଅନୁଭବ ମହାନ୍ତି ଆସୁଛନ୍ତି। ତ ଆଉ କିଛି କହିବା ଦରକାର ନାହିଁ। ଆପଣମାନେ ଡେଫିନେଟଲି ତାଙ୍କ ସିନେମାକୁ ଅପେକ୍ଷା କରିକି ରହିଥାନ୍ତି। ତ ଛକି ଶୂନ ଆସୁଛି, ମୁଁ ଆଶା କରୁଛି, ବିଶ୍ୱାସ ଅଛି ଯେ ଆପଣମାନେ ଯାଇକି ଦେଖିବେ। ବୈଦ୍ୟନାଥ ଦାସ ଭାଇ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି, ନିହାତି ସୁନ୍ଦର ଲେଖିଛନ୍ତି, ସ୍ୱୟଂ ମୁଁ ଗାଇଛୁ। ଆଣ୍ଡ ଅଭିଜିତ ଦାଙ୍କର ଯେଉଁ ସୁପର ଗୀତ ତୁ କି ସେଇ ସପନ ପରି, ତାର 2.0 ଭର୍ଜନ ରିଲିଜ୍ ହେଇଛି, କାଲି ଷ୍ଟ୍ରିମିଂକୁ ଆସିଛି ଗୀତଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଉ ଗୀତରୁ ଦୁଇ ପଦ ହେଇପାରିବ କି?
କେମିତି କଲୁ ମତେ ସମ୍ମୋହନ, ଛୁଇଁ ତ ଦେଲୁ ପାଇଲି ଜୀବନ। ଛକି ଶୂନ ଖେଳିବୁ ତୁ ଆପେ ଆପେ, ତୁ କି ସେଇ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି। ମୋ ଆଖିରେ ପଲକ ପଡ଼ିଲେ ତୋ ଅଳସ ଭାଙ୍ଗୁଛି।
16ଟି ଫଗୁଣର ମହକ ତୁ ଭିଜେଇ ଦେଲୁ ମୋର ହୃଦୟକୁ। ତୋ ପାଇଁ କି ହୃଦୟରେ ହୁଏ ମୋର କିଛି କିଛି। ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି। ହଁ, ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି। ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଆଳସ ଭାଙ୍ଗୁଛି।
ସ୍ୱୟଂ ଫିଲ୍ମକୁ ନେଇକି କେତେ ଆଶାବାଦୀ ରହିଛନ୍ତି ଆପଣ? ଗୀତ ଗୁଡ଼ିକ କେମିତି ପସନ୍ଦ କେତେ ଆସିବ ଦର୍ଶକଙ୍କୁ? କାରଣ ରଜରେ ରିଲିଜ୍ ହେଉଛି ଆଉ ଛକି ଶୂନ, ତ ସେଇ ହିସାବରେ ରଜକୁ ଅପେକ୍ଷା କରି କ'ଣ ଭାବୁଛନ୍ତି, ଗୀତ ଗୁଡ଼ିକ କେତେ ଭଲ ପାଇବେ?
ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର। ଆଉ ରଜରେ ଯେମିତି ଆମେ ସବୁବେଳେ ହିଁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇ ଆସିଛୁ, ଏମିତିଆ ହିଁ ଗୋଟେ ରଜରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି ବା ମୋର ପ୍ରଥମ ଗୀତ ରିଲିଜ୍ ହେଇଥିଲା ଆଉ ଆପଣମାନେ ଅତି ପରିମାଣରେ ଭଲ ପାଇବା ଦେଇଥିଲେ। ତ ସେଇ ଦିନଠୁ ହିଁ ମୋର ମାନେ ଗୋଟେ ମୁଣ୍ଡରେ ଅଛି ଯେ ରଜ ମାନେ ଓଡ଼ିଆ ସିନେମା ଆଉ ଓଡ଼ିଆ ସିନେମା ମାନେ ରଜ। ଆଉ ସେତେବେଳେ ଲୋକମାନେ ସବୁ ମାନେ ହିନ୍ଦୀ ହଉ, ଯାହା ବି ଅଲଗା ଲାଙ୍ଗୁଏଜର ବି ଯାହା ବଡ଼ ବଡ଼ ଷ୍ଟାରମାନଙ୍କର ଫିଲ୍ମ ଆସିଲେ ମଧ୍ୟ ସେତେବେଳେ ସବୁ ଛକି ହିଁ ହେଇଯାଏ। ତ ସେଇଥିପାଇଁ ଛକି ଶୂନ would be a grand hit. ଆଉ ଯେମିତି ଆମେ ଆମର ସୁପରଷ୍ଟାର ଅଛନ୍ତି ଅନୁଭବ ଭାଇ ଆଉ ଆମର କୋ ଷ୍ଟାର ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ଅଲଗା ଫିଲ୍ମରେ ମଧ୍ୟ ସେମାନେ ନିଜକୁ ବହୁତ ସୁନ୍ଦର ଭାବରେ ତାଙ୍କର କ୍ୟାରେକ୍ଟର ସବୁ ନିଭେଇଛନ୍ତି। ତ ଆଶା କରୁଛି କି ନିହାତି ଛକି ଶୂନ ସବୁ ଫିଲ୍ମର ଆଗରେ ରହିବ ବୋଲି।